ଜୀବନରେ କିପରି ସୁଖୀ ହେବେ? ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କର। ପିତାମାତାଙ୍କଠାରୁ ଆଶୀର୍ବାଦ ନିଅ। କଠିନ ପରିଶ୍ରମ କର। କିଛି କିଛି ସଞ୍ଚୟ କର। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। କୁ ଅଭ୍ୟାସ ଠାରୁ ଦୂରେଇ ରୁହ। ମିଷ୍ଟ ଭାଷା ହୁଅ। ପର ଉପକାରୀ ହୁଅ। ଶାସ୍ତ୍ର ପାଠ କର। ମନକୁ ଖୁସି ରଖ। ଗୁରୁ ବାକ୍ୟକୁ ପାଳନ କର। ଋଣରୁ ମୁକ୍ତ ହୁଅ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ। ପରିବେଶକୁ ସୁନ୍ଦର ରଖ। ପିଲାମାନଙ୍କୁ ଯୋଗ୍ୟ କର। ଛୋଟ ସଂସାର ଗଢ଼। କାମ, କ୍ରୋଧ, ଲୋଭକୁ ଦମନ କର। ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର ଏବଂ ଅଯଥାରେ ବେଶୀ ଗପ ନାହିଁ। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।